ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆମ ଓଡ଼ିଶାର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଓଡ଼ିଶାର ସାଧବ ପୁଅ ଓ ତ,ପୋଇର ଇତିହାସ ଆଜି ବି ମନେ ପଡ଼େ। ଭାଦ୍ରବ ମାସରେ ପ୍ରତ୍ୟେକ ରବିବାର ଦିନ ଆମ ଓଡ଼ିଶାର ଝିଅମାନେ ତପୋଇ ଭଳି ଭାଇମାନଙ୍କର ମଙ୍ଗଳ ପାଇଁ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ସାଧବ ପୁଅମାନଙ୍କର ଏହି ଗାଥା ତପୋଇପୁର ଭାତୃଭକ୍ତି ଯୁଗେ ଯୁଗେ ରହିଛି ଓ ରହିବ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସରଧାପୁର ପଞ୍ଚାୟତର କିଛି ସ୍ଥାନରେ ଖୁଦୁରୁକୁଣୀ ଓଷା ବ୍ରତ ପାଳିତ ହୋଇଯାଇଛି। ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଆଜି ଓଷା ତମେ ଯେଉଁ ଖୁଦୁରୁକୁଣୀ ଓଷା କରୁଛ, କ'ଣ ପାଇଁ କରୁଛ, ତା ମହିମା ଟିକେ କୁହ।
ଏଇ ଓଷାଟା ଭାଇମାନଙ୍କ ପାଇଁ କରାଯାଏ, ଭାଇମାନଙ୍କର ମଙ୍ଗଳ କାମନା ପାଇଁ। ତପୋଇ ବୋଲେ ଗୋଟେ ସାଧବର ଝିଅ ଥିଲା। ତା ଭାଇମାନେ ଯେତେବେଳେ ବାଣିଜ୍ୟ କରିବାକୁ ଯାଇଥିଲେ, ଭାଉଜମାନେ ତାକୁ ବହୁତ କଷ୍ଟ ଦେଇଥିଲେ। ଯାହାଫଳରେ କି ସେ ବଣରେ ଯାଇକି ଏଇ ଓଷାଟା ଯେତେବେଳେ ଦେଖିଥିଲା ଯେ କିଛି ଝିଅମାନେ ଏକାଠି ମିଳି ହୋଇ ଏଇ ଓଷା କରୁଥିଲେ, ଦେଖିକି ସେ କହିଲା, ଯଦି ମୋ ମନବାଞ୍ଛା ପୂରଣ ହୁଏ ତାହେଲେ ମୁଁ ଏଇ ଓଷା କରିବି। ଛେଳି ବି ହଜି ଯାଇଥିଲା, ଘରମଣି ନାମର ଗୋଟେ ଛେଳି ଥିଲା, ସେ ଛେଳିଟା ହଜି ଯାଇଥିଲା। ଯାହାଫଳରେ କି ସେ ମନବାଞ୍ଛା ପୂରଣ କରିବା ପାଇଁ ସେ ଓଷା କରିଥିଲା ଆଉ ଛେଳିକି ମଧ୍ୟ ପାଇଥିଲା। ସେଥିପାଇଁ ସେ ଓଷାଟା କଲା। ଆଉ ସେ ପୁଣି ମନରେ ବାଞ୍ଛା ରଖିଥିଲା, ଯଦି ମୋ ଭାଇମାନେ ଆସନ୍ତି, ଫେରି ଆସନ୍ତି ଜଲ୍ଦି, ତାହେଲେ ମୁଁ ଏଇ ଓଷାଟା କରିବି, ତାହେଲେ ସବୁବେଳେ ପାଇଁ ଯୁଗ ଯୁଗ ପାଇଁ ଓଷାଟା ରହିବ। ଆଉ ସେଇ ଦିନଠୁ ସେଇ ଓଷାଟା ଆରମ୍ଭ କରିଥିଲା। ତାପରେ ଏଇ ଓଷାଟା ସେ ଯୁଗର ଅଛି। ଆଉ
ନଳିନୀ ମୁଦୁଲି। ସାଧବ ଘରର ବୋଲି ଗୋଟିଏ ତପୋଇ କାହାଣୀ ଥିଲା। ସାଧବ ଘରର ଗୋଟିଏ ତପୋଇ ବୋଲି ଗୋଟିଏ ଝିଅ ଥିଲା। ତାର 7 ଜଣ ଭାଇ ଥିଲେ। ତା 7 ଭାଇ ଯେତେବେଳେ ବାଣିଜ୍ୟ କରିବାକୁ ଯାଇଥିଲେ, ତା ଭାଉଜମାନେ ତାକୁ ବହୁତ କଷ୍ଟ ଦେଇଥିଲେ। ସେତେବେଳେ ସେ ତାର ଘରମଣି ବୋଲି ଗୋଟିଏ ଛେଳି ଥିଲା। ଘରମଣି ଛେଳି ହଜି ଯାଇଥିଲା। ସେ ବଣରେ ଯାଉଥିବା ବେଳେ କିଛି ଝିଅମାନେ ଓଷା କରୁଥିଲେ। ସେଠାରେ ସେ ମଙ୍ଗଳା ମାଙ୍କୁ ସୁମରି ପ୍ରାର୍ଥନା କଲା ଯେ ମୋର ଘରମଣି ଛେଳି ମିଳିଗଲେ ମୁଁ ତୁମର ଓଷା କରିବି। ତାର ଘରମଣି ଛେଳି ମିଳିଯାଇଥିଲା। ସେଇଦିନଠାରୁ ସିଏ ମଙ୍ଗଳା ଆଉ ଏକ ପ୍ରାର୍ଥନା କଲା ଯେ ମୋ ଭାଇମାନେ ଫେରି ଆସନ୍ତୁ ବୋଲି। ତାପରେ ସେଇଦିନଠୁ ତା ଭାଇମାନେ ଫେରି ଆସିଲେ। ତା ଦୁଃଖ କଷ୍ଟ ସେଇଦିନଠୁ ଉଠିଗଲା। ସେଇଦିନଠାରୁ ଆମେ ମଙ୍ଗଳାଙ୍କ ଓଷା କରୁଛୁ।